ବ୍ରାଉନସୁଗାର କାରବାର ଘଟଣାରେ ଅନୁଗୁଳ ପୋଲିସର ବଡ଼ ଧରଣର ରେଡ୍। 28 ଗ୍ରାମ ବ୍ରାଉନସୁଗାର ଜବତ। ଅନୁଗୁଳ ସହର ହାତୀଶାଳପଡ଼ାରେ ଏକ ଭଡ଼ା ଘରେ ଧଳାଜହର କାରବାର ଚାଲିଥିଲା। ଭଡ଼ା ଘରୁ ମିଳିଛି 26,05,315 ଟଙ୍କା।
ଇଣ୍ଟେଲିଜେନ୍ସ ଇନପୁଟରେ ଜଣାପଡ଼ିଲା ଯେ ହାତୀଶାଳପଡ଼ାର ଗୋଟେ ଘରେ ବ୍ରାଉନ୍ ସୁଗାର ଅଛି। ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ special squad and Angul police raid କରିଛନ୍ତି।
ତ କିଛି ଜାଣାନି, ମୁଁ ତ ଯିବା ଆସିବା ବି କରୁନି। ଇଏ ଯାଉଛି ଆସୁଛନ୍ତି, ସବୁ ରେଣ୍ଟର ସବୁ ଅଛନ୍ତି। ଏବେ ଚାକିରି କରୁଛି। ହଁ।
1 କ୍ୱିଣ୍ଟାଲ 9 କେଜି ଗଞ୍ଜେଇ ଜବତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅଞ୍ଚଳରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ପୋଲିସ। ମାଫିଆ ଫେରାର ହୋଇଯାଇଥିବା ବେଳେ ପୋଲିସ ତଦନ୍ତ ଚଳାଇଛି। ସୁନ୍ଦରଗଡ଼ ଜିଲ୍ଲା ତାମଡ଼ା ରେଞ୍ଜରେ ନଳଘଟି ଗାଁରେ ହାତୀ ଉପଦ୍ରବ। ଘର ଭାଙ୍ଗିବା ଶୁଣ୍ଢରେ ଧାନ ବସ୍ତା ଉଠାଇ ନେଉଛି ହାତୀ। ଲୋକେ ଭୟରେ ଘର ଛାଡ଼ି ରାସ୍ତାକୁ ଚାଲି ଆସୁଛନ୍ତି। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଚାଷୀ। ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଦଶରଥପୁରର କୃଷକ ନେତା ଏବଂ ଚାଷୀମାନେ ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜିଲ୍ଲାପାଳଙ୍କ ସହିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ବିଗତ ବର୍ଷ ମାନଙ୍କରେ ଜରି ଅଖାରେ ନେଉଥିଲେ ଧାନ। 90% ଲୋକ ଧାନ ପ୍ୟାକିଂ କରିସାରିଲା ପରେ କହୁଛନ୍ତି, ନା, ଆମେ ଅଖା ନହେଲେ ଧାନ ନବୁନି। ସେ କଥା ଆମେ କଲେକ୍ଟରଙ୍କୁ ଜଣାଇଲୁ। କଲେକ୍ଟର ସିଏସ୍ଓଙ୍କୁ ଡାକିଥିଲେ। ସିଏସ୍ଓ ଏବେ କହୁଛନ୍ତି, ଆମେ ଜଣାଇଛୁ, ଲେଟ୍ରେ ଜଣାଇଛୁ। ଯଦି ଲେଟ୍ରେ ଜଣାଇଛ, ତାହେଲେ ଆମେ ଧାନ ଦେବୁ କେମିତି?
ଆମର ଅଖା ଆକାରରେ ଧାନ କଲେକ୍ଟର ଯୋଉ କହିଲେ, ତାଙ୍କର ଆମର ଡିସେମ୍ବର 31ରେ ମିଟିଂ ବସିଲା, 2 ତାରିଖରେ ଆମକୁ କହୁଛନ୍ତି ଆମ ଧାନ ଦେବୁ ଅଖା ଆକାରରେ, ପ୍ରଚାର କରୁଛନ୍ତି ଗାଁ ଗାଁ ବୁଲେଇକି। ଏଇଟା କଣ ଠିକ? ସରକାରଙ୍କ ତରଫରୁ ଏଇଟା ଠିକ ନୁହେଁ।
କଂଗ୍ରେସ ପ୍ରତିନିଧି ଦଳର ଧାନମଣ୍ଡି ପରିଦର୍ଶନ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ବିଭିନ୍ନ ଧାନମଣ୍ଡି କେନ୍ଦ୍ର ପରିଦର୍ଶନ କରିଛନ୍ତି କଂଗ୍ରେସ ପ୍ରତିନିଧି ଦଳ। ଚାଷୀଙ୍କ ସମସ୍ୟା ନେଇ ପ୍ରତିନିଧି ଦଳ ପେକ୍ସ କର୍ମଚାରୀଙ୍କ ସହିତ ଆଲୋଚନା କରିଛନ୍ତି।
ସରକାର କେ ଯେନ୍ ସରକାର ବାହାଦୁରୀ ମାରୁଛେ ଯେ ମଣ୍ଡି ମାନଙ୍କୁ ଧାନ ନାଇଁ ନ କହୁଛେ, କିନ୍ତୁ ଆପଣ ନିଜର ଆଖିରେ ଦେଖୁন, ହଜାର ହଜାର ବସ୍ତା ଧାନ ମଣ୍ଡିରେ ପଡି ରହିଛି। ଜିଲ୍ଲା କିଷାନ କଂଗ୍ରେସ ତରଫରୁ ଆଜି ଆମେ ବିଭିନ୍ନ ମଣ୍ଡି ଗ୍ରସ୍ତ କରିଥିଲୁ। ମଣ୍ଡି ମାନଙ୍କୁ କଟନୀ ଛଟନୀ ଜାରି ରହିଛେ ଏବଂ ଧାନ ମଣ୍ଡି ମାନଙ୍କୁ ପଡି ରହିଛି। ପ୍ରଶାସନ କହୁଛେ ଯେ କୌଣସି ମଣ୍ଡିରେ ଧାନ ନାଇଁନ। ବର୍ଷା ହୁଏ, ବର୍ଷାରେ ଭିଜେ ଧାନ, ଉତ୍ତରଦାୟୀ କିଏ ହେବେ?
ନ୍ୟାୟ ଦାବିରେ କିନ୍ନରଙ୍କ ବିକ୍ଷୋଭ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଭିତରେ ପଶି ଶତାଧିକ କିନ୍ନରଙ୍କ ବିକ୍ଷୋଭ। ଜଣେ କିନ୍ନରଙ୍କୁ ନ୍ୟାୟ ଦାବିରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଶତାଧିକ କିନ୍ନର। ସଂଘର ଶତାଧିକ କିନ୍ନର ଥାନା ଭିତରକୁ ପଶି ହୋହାଲ୍ଲା କରିଥିଲେ। ପରେ ଥାନା ଆଗରେ ଧାରଣାରେ ବସି ରହିଥିବା ଦେଖିବାକୁ ମିଳିଥିଲା। ସବୁ ସଦର ମହକୁମାକୁ ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳକୁ ବିରୋଧ କରିଛି ରାଜ୍ୟ ବସ୍ ମାଲିକ ସଂଘ। ଏନେଇ 5 ଦିନ ଧରି ଜଗତସିଂହପୁର ଜିଲ୍ଲାରେ ବସ୍ ଚଳାଚଳ ବନ୍ଦ ଥିଲା। ମାତ୍ର ପରିବହନ କମିଶନରଙ୍କ ସହ ଆଲୋଚନା ପରେ ଧର୍ମଘଟରୁ ଓହରିଥିଲା ସଂଘ। ତେବେ ଆଲୋଚନାରୁ କୌଣସି ନିଷ୍କର୍ଷ ନ ବାହାରିବାରୁ ଆସନ୍ତା 24 ତାରିଖରେ ସାରା ରାଜ୍ୟରେ ବସ୍ ଚଳାଚଳ ବନ୍ଦ ରଖିବାକୁ ରାଜ୍ୟ ମାଲିକ ସଂଘ ଚେତାବନୀ ଦେଇଛି।
ଆମେ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେଲୁ, ଯାହା ହଉ ସେ ଯେଉଁ ଲକ୍ଷ୍ମୀ ବସ୍, ଲକ୍ଷ୍ମୀ ମୁଖ୍ୟମନ୍ତ୍ରୀ ବସ୍ ସେବା ଯେଉଁ ଚଲେଇଥିଲେ, ତାକୁ ଆଜି ବନ୍ଦ କରିଛନ୍ତି।
ଯେତେବେଳେ ପ୍ରାଇଭେଟ୍ ବସ୍ ଅପରେଟର୍ସ ମାନେ ତାକୁ ଅପୋଜ କଲେ କି ଏମିତି ବସ୍ ଗଡ଼ିବ ନାହିଁ ବ୍ଲକ ହେଡ଼କ୍ୱାର୍ଟରରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ତାପରେ ଆମେ ତାଙ୍କ ସହିତ ଅଲରେଡ଼ି 3 ରାଉଣ୍ଡର ଡିସ୍କସନ୍ କରିସାରିଲୁନି। ସେମାନେ ରାଜି ହେଲେ କି ସେମାନେ ଏଟାକୁ ଯେଉଁ ଷ୍ଟ୍ରାଇକ୍ଟାକୁ ସେମାନେ ୱିଡ୍ର କରିବେ।
ବୌଦ୍ଧ ମନମୁଣ୍ଡା ପିଡବ୍ଲ୍ୟୁଡି ବଙ୍ଗଳାରେ ଜଗନ୍ନାଥ ନିର୍ମାଣ ଶ୍ରମିକ ସମନ୍ୱୟ ସମିତି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଶ୍ରମ ବିଭାଗର ଶ୍ରମିକ ବିରୋଧୀ କାର୍ଯ୍ୟ ପ୍ରତିବାଦରେ ସମ୍ମିଳନୀର ଆୟୋଜନ କରାଯାଇଛି। ଏଥିରେ ଶ୍ରମିକ ସଂଗଠନର କୃଷ୍ଣଚନ୍ଦ୍ର, ଗୋବିନ୍ଦ ମହାରଣା, ଶାନ୍ତନୁ ଦନ୍ତା ଏବଂ ଅଶୋକ ମିଶ୍ର ଏବଂ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଜିଲ୍ଲାର ଶ୍ରମିକମାନେ ବାରମ୍ବାର ଜିଲ୍ଲାପାଳଙ୍କୁ ଏବଂ ତାଙ୍କର ଅଭିଯୋଗ ଶୁଣାଣି ସମୟରେ ବି ବହୁବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ବି ଜିଲ୍ଲାରେ ଯେଉଁ ଶ୍ରମ ଅଫିସର ଦାୟିତ୍ୱରେ ଅଛନ୍ତି, ସିଏ ଲୋକଙ୍କ ଭିତରେ ଗୋଟେ ପାତର ଅନ୍ତର ଭାବ ସୃଷ୍ଟି କରୁଛନ୍ତି। କଣ୍ଟାମାଳ ବ୍ଲକର ଶ୍ରମିକମାନଙ୍କୁ ସବୁଥିରୁ ସେ ବଞ୍ଚିତ କରୁଛନ୍ତି।
2015ରୁ ମୁଁ କାର୍ଡ଼ କଲି, ରେନୁଆଲ୍ ବାନ୍ଧି ବାନ୍ଧି ଆସିକିରି ପୁଣି ଯେତେବେଳେ ଝିଅ ବାହା କଲି, ଝିଅ ବାହାଘର ଡକୁମେଣ୍ଟ ପତ୍ର ଯେତେବେଳେ ଦେଲି, ଅଫିସକୁ ଗଲି, ଅଫିସରେ ରଖିଲେ ନାହିଁ।
କଟକ ପ୍ରମୋଦ ଉଦ୍ୟାନରେ ଟାଙ୍ଗୀ ସାଲେପୁର ବିଜେପିର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ବହୁ ସଂଖ୍ୟାରେ ଛାତ୍ର ନେତା ଏବଂ ବିଜେପି କର୍ମୀ ଯୋଗ ଦେଇଥିଲେ। ଦଳ ଆଗାମୀ ନିର୍ବାଚନରେ କିପରି ସୁଦୃଢ଼ ହେବ, ସେ ନେଇ ବିଜୟୀ ହେବ, ସେ ନେଇ ଆଲୋଚନା ହୋଇଥିଲା।
କାର୍ଯ୍ୟକର୍ତ୍ତା ଭାଇ ଭଉଣୀ ଏବଂ ମୋର ସାଥୀମାନେ ଏଠି ଉପସ୍ଥିତ। ଇଂରାଜୀ ନୂଆ ବର୍ଷର ପ୍ରଥମ ବନ୍ଧୁ ମିଳନ ଯାହାକି ଟାଙ୍ଗୀ ବ୍ଲକରେ ଆୟୋଜନ ହେଇଛି ଏବଂ ଏଥିରେ ଟାଙ୍ଗୀ ଏବଂ ସାଲେପୁର ଉଭୟ ବ୍ଲକର ଲୋକ ମଧ୍ୟ ଆସିଛନ୍ତି, ହଜାର ହଜାର ସଂଖ୍ୟାରେ ଆଜି ଆସିଛନ୍ତି।
ଜଗତସିଂହପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନର ସାମ୍ବାଦିକ ସମ୍ମିଳନୀ। ଏଥିରେ ଜାନୁଆରୀ 28ରେ ଓଡ଼ିଶା ବନ୍ଦକୁ ସମର୍ଥନ ଜଣାଇବାକୁ ସଂଗଠନର ରାଜ୍ୟ ସହ ସଂଯୋଜକ ଜିଲ୍ଲାବାସୀଙ୍କୁ ନିବେଦନ କରିଛନ୍ତି।
ନବନିର୍ମାଣ କୃଷକ ସଂଗଠନ ଚାଷୀର ଉତ୍ପାଦିତ ମୂଲ୍ୟର ଉପଯୁକ୍ତ ମୂଲ୍ୟ, ଚାଷୀ ପାଇଁ ସୁରକ୍ଷା ଭତ୍ତା, ଚାଷୀକୁ ସମ୍ମାନ ଦାବିରେ ଆନ୍ଦୋଳନ, ଗଣତାନ୍ତ୍ରିକ ଆନ୍ଦୋଳନ କରିଆସୁଛି ଏବଂ ଚାଷୀର ଧାନ ସଂଗ୍ରହ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଆଭିମୁଖ୍ୟ ସମ୍ପୂର୍ଣ୍ଣ ଚାଷୀ ବିରୋଧୀ ସାବ୍ୟସ୍ତ ହେଇଛି।
ସୁବର୍ଣ୍ଣପୁର ଜିଲ୍ଲା ତରଭାରେ ବ୍ଲକସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି ଏବଂ ଉପଶମ ଶିବିର ଅନୁଷ୍ଠିତ। ଶିବିରରେ ଜିଲ୍ଲାପାଳ ଏବଂ ଏସ୍ପି ଯୋଗ ଦେଇଥିଲେ। ଏଥିରେ ମୋଟ 62ଟି ପଞ୍ଜୀକୃତ ଅଭିଯୋଗର ଦରଖାସ୍ତ ଗ୍ରହଣ କରାଯାଇଥିଲା। ବୈପାରିଗୁଡ଼ା ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ 20ଟି ପଞ୍ଚାୟତର ଅଞ୍ଚଳବାସୀ ବିଭିନ୍ନ ବ୍ୟକ୍ତିଗତ ଏବଂ ସାମୂହିକ ଅଭିଯୋଗ କରିଥିଲେ।
ଶୁଣାଣି ହେଇଥିଲା, ସେଥିରେ ଆମର 52 ଗୋଟି ଅଭିଯୋଗ ଆମେ ହସ୍ତଗତ ହେଇଥିଲା। ସେଥିରୁ ଆମର 17 ଗୋଟି ଇଣ୍ଡିଭିଜୁଆଲ ଥିଲା ଏବଂ 35 ଗୋଟି ଆମର କମ୍ୟୁନିଟିର ଥିଲା ଏବଂ 8 ଗୋଟି ଆଜି ଅନ୍ the spot dispose ହେଇଯାଇଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପଲସାଗୋରାରେ ଚାଲିଥିବା ମକର ମେଳା ଉଦଯାପିତ। ଏଠାରେ ମକର ହାଟର ସ୍ୱତନ୍ତ୍ରତା ରହିଛି। ଶେଷ ଦିନରେ ଘରକରଣା ସାମଗ୍ରୀକୁ ସୁଲଭ ମୂଲ୍ୟରେ ଲୋକେ କିଣି ନେଇଛନ୍ତି।
ବର୍ତ୍ତମାନ ସୁଦ୍ଧା ବି ଅନ୍ତିମ ରଜନୀରେ ବି ପ୍ରବଳ ଭିଡ଼ ଅଛେ, ଜନଗହଳି ବହୁତ ଅଛେ।
ଇଏ ଆମର ପଲସାଗୋରାରେ ଯେନ୍ ପାଳିତ ହେଉଛି ମକର ଯାତ୍ରା, ଏଇଟା ବହୁତ ପୁରୁଣା। ମୋର ତ ଜାଣିବାରେ ଏଇଟା 1935ରୁ ହିଁ ପାଳିତ ହେଇକି ଆସୁଛେ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସ୍ଥାନୀୟ ଟାଉନ ହଲ୍ରେ ବିଜେଡିର ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ବିଜେଡି ସଭାପତି ସରୋଜ କମ୍ପ ଯୋଗ ଦେଇଥିଲେ। ଏଥିରେ ଶତାଧିକ କର୍ମୀ ଉପସ୍ଥିତ ରହିଥିଲେ। କଟକରେ 129ତମ ନେତାଜୀ ଜୟନ୍ତୀ ପାଳନ ପାଇଁ ପ୍ରସ୍ତୁତି। ଆସନ୍ତା 23ରେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ କଟକସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନ ଏବଂ ସଂଗ୍ରହାଳୟ କାର୍ଯ୍ୟକ୍ରମରେ ଯୋଗଦେବେ। ଏହି ଅବସରରେ ନେତାଜୀ ସଂସ୍କୃତି ଭବନ ନାଁରେ ଏକ ବିଲ୍ଡିଂର ଶୁଭ ଉଦ୍ଘାଟନ ହେବ।
ବର୍ଥ ଆନିଭର୍ସରୀ ସବୁ ବର୍ଷ ପରାକ୍ରମ ଦିବସ ହିସାବରେ ପାଳନ ହେଉଛି। ଗତ ବର୍ଷ ପୁରା ଅଲ୍ ଇଣ୍ଡିଆ ଲେଭେଲରେ ପରାକ୍ରମ ଦିବସ ଏଇଠି ହେଇଥିଲା। ଏ ବର୍ଷ ବି ସେଟା ହେବାକୁ ଯାଉଛି। ଆମର ସକାଳେ ବର୍ଥ ପ୍ଲେସ୍ ମ୍ୟୁଜିୟମରେ ଫ୍ଲାଗ ହୋଷ୍ଟିଂ ହେବ।
ଯାଜପୁର ରୋଡରେ ସ୍ୱଦେଶୀ ଜାଗରଣ ମଞ୍ଚ ପକ୍ଷରୁ ସ୍ୱଦେଶୀ ସଂକଳ୍ପ ଯାତ୍ରା ଅନୁଷ୍ଠିତ। ଦେଶୀ ପଣ୍ୟ, ସ୍ଥାନୀୟ ଉତ୍ପାଦନ, ହସ୍ତଶିଳ୍ପ ଏବଂ ସ୍ଥାନୀୟ ବଜାରକୁ ପ୍ରୋତ୍ସାହନ ଦେବା ପାଇଁ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ସ୍ୱଦେଶୀ ସଂକଳ୍ପ ଯାତ୍ରା ରଥ ସାରା ରାଜ୍ୟ ପରିକ୍ରମା କରୁଛି। ପାଣିକୋଇଲିରେ ଏହାକୁ ସ୍ୱାଗତ କରାଯାଇଛି।
ଆହ୍ୱାନ ଯେ ଆମ ସମସ୍ତଙ୍କୁ ସ୍ୱଦେଶୀ ଆପଣେଇବାକୁ ପଡ଼ିବ। ଆମର ଭୋକାଲ ଫର ଲୋକାଲ, ଯାହା ଆମର ସ୍ଥାନୀୟ ଯେଉଁମାନେ ଦୋକାନୀ ଅଛନ୍ତି ସେମାନଙ୍କ ସ୍ୱାର୍ଥ କଥା ଆମକୁ ଚିନ୍ତା କରିବାକୁ ପଡ଼ିବ।
ସାରା ଭାରତ ବର୍ଷରେ ନେତାଜୀ ଜୟନ୍ତୀ 23 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ, ଯେଉଁଥିରେ ମୂଳ ଉଦ୍ଦେଶ୍ୟ ହେଉଛି ଭାରତ ବର୍ଷରେ ଏକ ସ୍ୱଦେଶୀ ଜାଗରଣର ଏକ ଲହର ତିଆରି ହଉ।
ଆସନ୍ତା 29 ତାରିଖରେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ସନ୍ଥକବି ଭୀମଭୋଇ ଲୋକ ମହୋତ୍ସବ ଅନୁଷ୍ଠିତ ହେବ। ଏନେଇ ରେଢ଼ାଖୋଲ ଉପଖଣ୍ଡ ପ୍ରଶାସନ ପକ୍ଷରୁ କଦଳୀଗଡ଼ସ୍ଥିତ ଅର୍ଜୁନ ସ୍ନାତକ କଲେଜରେ ଭୀମଭୋଇ ଲୋକ ମହୋତ୍ସବ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି।
ଆମର ଲୋକ ମହୋତ୍ସବ ପାଇଁ ପ୍ରଥମ ଥର ଲାଗି ରେଢ଼ାଖୋଲରେ ଏଇଟା ଆରମ୍ଭ ହେଇଛି। ଡିଗ୍ରୀ କଲେଜ ତରଫରୁ ନିମନ୍ତ୍ରଣ ପାଇଁ ମୁଁ ଏଠାକୁ ଆସିଥିଲି। ଏଠାର ପରିବେଶ ବହୁତ ବଢ଼ିଆ। ଆଲୋଚନା ଚକ୍ରରେ ଆମର ରେଢ଼ାଖୋଲ ଆଉ କଦଳୀଗଡ଼ର ଯେଉଁ ଭୀମଭୋଇ ଅଛନ୍ତି, ତାଙ୍କର ଐତିହ୍ୟ ବିଷୟରେ ବିଶେଷ ଆଲୋଚନା କରାଗଲା।
ସୁବର୍ଣ୍ଣପୁର ଜିଲ୍ଲା କୋଟମସଲାଠାରେ ହେବାକୁ ଥିବା ପାତାଳୀ ମହୋତ୍ସବ ପାଇଁ କଳସ ଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ଶତାଧିକ ମହିଳା ସାମିଲ ହୋଇଥିଲେ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ସାପୁଆ ଡ୍ୟାମ୍ରେ ଅନୁଗୁଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କର ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବିଭିନ୍ନ ଖେଳର ଆୟୋଜନ ସହିତ ପୁରସ୍କାର ପ୍ରଦାନ କରାଯାଇଛି।
ଆଜି ଢେଙ୍କାନାଳ ଅନୁଗୁଳ ଜିଲ୍ଲାର ଯେଉଁ ଆମର 19ଟି ବ୍ରାଞ୍ଚ ଅଛି, ସବୁ ବ୍ରାଞ୍ଚର ସମସ୍ତ କର୍ମଚାରୀ ଭାଇ ଭଉଣୀମାନେ, ତା ସହିତ ଆମର ନିର୍ଦ୍ଦେଶକ ନିର୍ଦ୍ଦେଶିକା ସମସ୍ତଙ୍କର ଆଜି ବନ୍ଧୁ ମିଳନ ଉତ୍ସବ।
ଆଜି ଆମ ୟୁସିସି ବ୍ୟାଙ୍କ ତରଫରୁ ସମସ୍ତ ନିର୍ଦ୍ଦେଶକ ନିର୍ଦ୍ଦେଶିକା, ଆମର ପ୍ରେସିଡେଣ୍ଟ ସାର୍, ସବୁ ବ୍ରାଞ୍ଚର କର୍ମଚାରୀ ବୃନ୍ଦ ସମସ୍ତେ ଆମେ ଏଠି ନ୍ୟୁ ଇୟର ପାଇଁ ଗେଟ୍ ଟୁଗେଦର ଗୋଟେ କରିଛୁ। ଏଇଟା
ବନ୍ଧୁ ମିଳନ କାର୍ଯ୍ୟକ୍ରମ ମ୍ୟାନେଜମେଣ୍ଟ, ଅନୁଗୁଳ ସଂଯୁକ୍ତ କେନ୍ଦ୍ର ବ୍ୟାଙ୍କର ମ୍ୟାନେଜମେଣ୍ଟ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବନ୍ଦେ ମାତରମ୍ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ଖୋର୍ଦ୍ଧା ବିଧାୟକ ଏବଂ ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା, ଟାଙ୍ଗୀ ସରପଞ୍ଚ, ଗୋଷ୍ଠୀ ଶିକ୍ଷାଧିକାରୀ ସମେତ ଅନ୍ୟ ଅତିଥି ଉପସ୍ଥିତ ଥିଲେ। ପରେ ବନ୍ଦେ ମାତରମ୍ର 150ତମ ବାର୍ଷିକ ପାଳନର ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା ହୋଇଥିଲା।
ବନ୍ଦେ ମାତରମ୍ର 150 ବର୍ଷତମ ଅବସରରେ ଆଜି ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ବ୍ଲକରେ ଏବଂ ପ୍ରତ୍ୟେକ ଜିଲ୍ଲାରେ, ସର୍ବୋପରି ଦେଶରେ ପ୍ରତ୍ୟେକ ନାଗରିକ ପାଖରେ ଏ ଭାବନା ପହଞ୍ଚିବା ପାଇଁ ଯେଉଁ ପ୍ରୟାସ।
ଉଚ୍ଚ ବିଦ୍ୟାଳୟ ଟାଙ୍ଗୀ ବ୍ଲକରେ ବନ୍ଦେ ମାତରମ୍ 150 ବର୍ଷ ତୃତୀୟ ଅବସରରେ ଆଜି ଉତ୍ସବଟା ପାଳନ କରାହେଉଛି ଆମ ବିଦ୍ୟାଳୟରେ।
ବିଦ୍ୟାଳୟରେ ଯେହେତୁ ପିଲାମାନେ ବି ସଚେତନ ହେବା କଥା, ମା ମାଟିକୁ ଭଲ ପାଇବା ଦରକାର।
ନୟାଗଡ଼ରେ ସର୍ବଭାରତୀୟ ଫୁଟବଲ କପ୍ ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବରେ ସମାଜସେବୀ ଇରାନୀ ରାୟ ଯୋଗ ଦେଇଥିଲେ। ମ୍ୟାଚ୍ ପୂର୍ବରୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ପଡ଼ିଆରେ ଖେଳ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ପାରମ୍ପରିକ ଖେଳ ବୋଲି କୁହାଯାଇପାରେ। 20-22 ବର୍ଷ ହେଲାଣି MLA Arun Sahu ତାକୁ ପୁରା ମନ ଦେଇକି, ଭାରି ଧ୍ୟାନ ଦେଇକି ଖେଳଟାକୁ କଣ୍ଟିନ୍ୟୁରେ ରଖିଛନ୍ତି।
ରାଜନଗର ବ୍ଲକ ମହିଷାସୁର ପଞ୍ଚାୟତ ଭକ୍ତ ଗୋଷ୍ଠୀ ପକ୍ଷରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ 123ତମ ଜନ୍ମବାର୍ଷିକ ଅନୁଷ୍ଠିତ। ଏହି ଅବସରରେ ଏକ ସଂକୀର୍ତ୍ତନ ନଗର ପରିକ୍ରମା କରିବା ସହିତ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଓଡ଼ିଶା ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗ ସହଯୋଗରେ ନଖରାସ୍ଥିତ ଲକ୍ଷ୍ମୀଶ୍ୱରଙ୍କ ପୀଠସ୍ଥଳୀରେ 27ତମ ଓଡ଼ିଶୀ ସଂକୀର୍ତ୍ତନ ମହୋତ୍ସବ ଅନୁଷ୍ଠିତ। ଏଥିରେ ବିଭିନ୍ନ ଦଳ ସଂକୀର୍ତ୍ତନ ପରିବେଷଣ କରିଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ସଦର କୁଚୁଳିଆ ଆଡ଼ିଆ ଅଗ୍ନିକାଣ୍ଡ। ଜଳିଗଲା ବୃଦ୍ଧଙ୍କ କୁଡ଼ିଆ। ଅଳ୍ପକେ ବର୍ତ୍ତିଲେ ବୃଦ୍ଧ ବୃଦ୍ଧା। ଚାନ୍ଦବାଲି ଅଗ୍ନିଶମ ବିଭାଗ ପହଞ୍ଚିବା ପୂର୍ବରୁ ସବୁକିଛି ପୋଡ଼ି ପାଉଁଶ ହୋଇଛି। ପୁରୀ ସଦର ଥାନା ଶ୍ରୀ ସେତୁ ନିକଟ ଜଳଭଣ୍ଡାରରେ ଜୁଆ ଖେଳ ଚାଲିଥିବା ବେଳେ ପୋଲିସର ଚଢ଼ାଉ, 16 ଗିରଫ। ପୋଲିସ ସେମାନଙ୍କଠାରୁ ନଗଦ 23,500 ଟଙ୍କା ଜବତ କରିଛି।
ଜଳବନ୍ଧ ପାଖରେ ବଡ଼ ଧରଣର ଗୋଟେ ଜୁଆ ଖେଳ ହେଉଛି ବୋଲି ସେ ସମୟରେ ସେମାନଙ୍କର ଷ୍ଟାଫ୍ ମାନେ ସେଠି ରେଡ୍ କଲା ପରେ ନିଜେ ସଦର ଥାନା IIC lead କରୁଥିଲେ। ତାକୁ ରେଡ୍ କଲା ପରେ ପାଖାପାଖି ଆମେ 16 ଜଣ ଯେଉଁମାନେ ଗ୍ୟାମ୍ବଲର ଥିଲେ ସେମାନଙ୍କୁ ଆରେଷ୍ଟ କରିଛୁ। ତା ସାଙ୍ଗରେ 23,800 ଟଙ୍କା।
ପାଚିକା ନିଯୁକ୍ତି ଦାବିରେ ଭଦ୍ରକ ଚାନ୍ଦବାଲି ବ୍ଲକ ଓଲଗ ପଞ୍ଚାୟତ ବୋଡ଼କ ସରକାରୀ ଉଚ୍ଚ ବିଦ୍ୟାଳୟ ଗେଟ୍ରେ ତାଲା ପକାଇଲେ ଅଭିଭାବକ। ସ୍କୁଲରେ 3 ଜଣଙ୍କ ବଦଳରେ ଅଛନ୍ତି 2 ଜଣ ପାଚିକା। ଅନ୍ୟ ଜଣେ ପାଚିକା ନିଯୁକ୍ତି ପାଇଁ ଅଭିଭାବକମାନେ ଦାବି କରିଛନ୍ତି।
ପିଲା ଅଛନ୍ତି, 3ଟା ପ୍ରାଚିକା ହେବା କଥା। ସେପ୍ଟେମ୍ବର ମାସ କତରୁ ଆମେ ପ୍ରାଚିକା ନିଯୁକ୍ତି କରିକି ରେଜୁଲେସନ ଲେଖିକି ଆମେ ବିଓ ପାଖକୁ ପଠେଇଛୁ, କିନ୍ତୁ ବିଓ ଆଜି ପର୍ଯ୍ୟନ୍ତ ଆମକୁ କିଛି ରିପ୍ଲାଏ ଦଉନାହାନ୍ତି।
ପାଚିକା ନିଯୁକ୍ତି ହବାର ଆମର 5 ମାସ ହେଇଗଲା, ରେଜୁଲେସନ ଦିଆହେଲାଣି, ବିଓ ୟାର କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁକରି ଛୁଆମାନେ ଅଣ୍ଡା ଛଡ଼େଇ ଖାଉଛନ୍ତି, ଥାଳି ଧୋଉଛନ୍ତି।
କନ୍ଧମାଳ ଜିଲ୍ଲା ଫୁଲବାଣୀ ପୌର ପରିଷଦ ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ପ୍ରତିବାଦରେ ଫୁଲବାଣୀ ପ୍ରେସ୍ କ୍ଲବ ପକ୍ଷରୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇଛି। ଘର ଉଚ୍ଛେଦ ନ କରିବା ପାଇଁ ଦାବି କରାଯାଇଛି।
1000ରୁ ଉର୍ଦ୍ଧ୍ୱ ଯେଉଁ ସହରବାସୀ ଅଛନ୍ତି, ସେମାନଙ୍କର ଘରକୁ ସେମାନେ ନୋଟିସ୍ ଦେଇଥିଲେ ଯେ ଉଚ୍ଛେଦ କରିବା ପାଇଁ। ଫୁଲବାଣୀ ସହରରେ ଯେଉଁ ଏଭିକ୍ସନ୍ ହେଉଛି, ସେଇଟାକୁ କରା ନ ଯିବା ପାଇଁ, ଆଉ ଆଗାମୀ ଦିନରେ ଯେଉଁମାନେ ଜବରଦଖଲ କରି ରହିଛନ୍ତି ସେମାନଙ୍କୁ ଯେମିତି ସ୍ଥାୟୀ ପଟ୍ଟା ମିଳିବ, ସେ ନେଇକରି ଆଜି ଆମେ ପ୍ରେସ୍ କ୍ଲବ ପକ୍ଷରୁ ଏକ ମେମୋରାଣ୍ଡମ୍ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲୁ।
ଯାଜପୁର ଧର୍ମଶାଳା ବ୍ଲକରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ ଜିଲ୍ଲାପାଳ ଏବଂ ଏସ୍ପି ଯୋଗଦେଇ ଲୋକଙ୍କ ବିଭିନ୍ନ ଅଭିଯୋଗ ଶୁଣିଥିଲେ। ଶିବିରରେ ପାଖାପାଖି 98ଟି ଅଭିଯୋଗ ଦାଖଲ ହୋଇଥିଲା।
ଟୋଟାଲ 98 ଗୋଟି ଆମେ ଅଭିଯୋଗ ପ୍ରାପ୍ତି ହେଇଥିଲା। ମୋଷ୍ଟଲି ଇଣ୍ଡିଭିଜୁଆଲ ଅଭିଯୋଗ ଥିଲା। କିଛିଟା CMRF ଆଉ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସେମାନଙ୍କୁ ହେଲ୍ପ ଚାହୁଁଥିଲେ, ସେ ବାବଦକୁ ଆମେ CMRFରେ ସାଙ୍କସନ୍ କରିଛୁ।
ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲା ପ୍ରଶାସନର ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳ ଲୋକଙ୍କ ବିଭିନ୍ନ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। ଶିବିରରେ ମୋଟ 106ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ପୁରୀ ଜିଲ୍ଲା ପିପିଲି, ଡେଲାଙ୍ଗ, ବ୍ରହ୍ମଗିରି, ପୁରୀ, ଖୋର୍ଦ୍ଧା ଅଞ୍ଚଳର ଠିକାଦାରଙ୍କୁ କଣାସରେ କାର୍ଯ୍ୟ କରାଇ ଦିଆଯିବ ନାହିଁ। ଏନେଇ କଣାସ ଠିକାଦାର ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦିଆଯାଇଛି। ନିର୍ଦ୍ଧାରିତ ସିଡ୍ୟୁଲ୍ ରେଟ୍ରେ ଟେଣ୍ଡର ପକାଇ କାମ କରିବାକୁ ସଂଘ ପକ୍ଷରୁ ଜିଲ୍ଲାର ସବୁ ଠିକାଦାରଙ୍କୁ ଅନୁରୋଧ କରାଯାଇଥିଲା। ହେଲେ ପାଖ ନିର୍ବାଚନ ମଣ୍ଡଳୀରେ ଠିକାଦାର ମନଇଚ୍ଛା ଲେସ୍ରେ ଟେଣ୍ଡର ପକାଇ କାମ ନେଉଥିବା କଣାସ ଠିକାଦାର ସଂଘ ଅଭିଯୋଗ କରିଛି।
ଅସୁବିଧାର ସମ୍ମୁଖୀନ ପୁରା ହେଉଛୁ ଯଦି ସିଡ୍ୟୁଲ୍ ରେଟ୍ରେ ଆମେ କାମ ନ କରିବା। ବାହାର କଣ୍ଟ୍ରାକ୍ଟର ବ୍ରହ୍ମଗିରି ହୁଅନ୍ତୁ, ପୁରୀ ହୁଅନ୍ତୁ, ପିପିଲି, ଆମର ଖୋର୍ଦ୍ଧା, ଏମାନେ ଆସିକିରି ଏଠି ଟେଣ୍ଡର ପକାଇକି ଆମେ ସିଡ୍ୟୁଲ୍ ରେଟ୍ରେ ଟେଣ୍ଡର ପକାଇଲା ବେଳକୁ ଶହ ଶହ ସବୁ ଟେଣ୍ଡର ପକାଇଲା ବେଳକୁ ଆମ କଣ୍ଟ୍ରାକ୍ଟର ଭାଇମାନେ ସେମାନେ ଆସିକି 14.99 ହଉ କିମ୍ବା ଅତ୍ୟଧିକ ମାତ୍ରାରେ ଟେଣ୍ଡର ପକାଇ ସେମାନେ ତାଙ୍କର ଟେଣ୍ଡର ନେଇକି ଯାଉଛନ୍ତି, ଯାହାକି ଆମେମାନେ ହାତ ବାନ୍ଧିକି ବସିଛୁ। ଆସନ୍ତା ଦିନମାନଙ୍କରେ ଏହାର ଖୁବ୍ ବିରୋଧ କରିବୁ ଏବଂ ଯେଉଁମାନେ ଏଠି ଟେଣ୍ଡର ପକାଇକି ପାଇଛନ୍ତି ସେମାନଙ୍କୁ କାମ କରାଇ ଦେବୁ ନାହିଁ।
ସରକାରୀ ଟେଣ୍ଡର ସିଡ୍ୟୁଲ୍ ଅଫ୍ ରେଟ୍ରେ ପକାଇବା ପାଇଁ କିନ୍ତୁ କିଛି ପାଖ ନିର୍ବାଚନ ମଣ୍ଡଳୀର କିଛି କଣ୍ଟ୍ରାକ୍ଟର ଭାଇମାନେ ଲେସ୍ରେ ପକାଉଛନ୍ତି। ଆମର ସତ୍ୟବାଦୀ ଏବଂ କଣାସରେ 150 କଣ୍ଟ୍ରାକ୍ଟର, 150 ଜଣ କଣ୍ଟ୍ରାକ୍ଟର, ସେମାନେ ପ୍ରଭାବିତ ହେଉଛନ୍ତି। ଯେଉଁ ପାଖ ନିର୍ବାଚନ ବ୍ରହ୍ମଗିରି, ପିପିଲି, ପୁରୀ ଏବଂ ଖୋର୍ଦ୍ଧା ସମସ୍ତ କଣ୍ଟ୍ରାକ୍ଟର ଭାଇମାନେ ସମସ୍ତେ ସିଡ୍ୟୁଲ୍ ଅଫ୍ ରେଟ୍ରେ ଟେଣ୍ଡର ପକାନ୍ତୁ। ଯେଉଁମାନେ ଲେସ୍ରେ ପକାଇବେ, ସଂଘ ନିଷ୍ପତ୍ତି ନେଇଛି ଦୃଢ଼ ବିରୋଧ କରିବ ଏବଂ ତାଙ୍କ କାର୍ଯ୍ୟ ବନ୍ଦ କରିବ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନଖଣ୍ଡ ଏବଂ ସୁନାବେଡ଼ା ଅଭୟାରଣ୍ୟରେ ଦିନିକିଆ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଅନୁଷ୍ଠିତ। ମୋଟ 40ଟି ଜଳ ଭଣ୍ଡାରରେ ପକ୍ଷୀ ଗଣନା କରାଯାଇଛି। ଏଥିପାଇଁ ବନ କର୍ମଚାରୀଙ୍କର ମୋଟ 40ଟି ଟିମ୍ ନିୟୋଜିତ ହୋଇଥିଲେ।
6ଟାରୁ ଆମର ବର୍ଡ଼ ସେନ୍ସସ୍ ହେଇଥିଲା 40ଟା ଜାଗାରେ, ପାଖାପାଖି 40ଟା ଟିମ୍ ମଧ୍ୟ ଗଠନ କରାହେଇଥିଲା। ବିଶେଷ କରି ଆମର କର୍ମୋରେଣ୍ଟସ୍ ଆଉ ପୋଚାର୍ଡସ୍, ଡକ୍ସ, ପ୍ଲୋଭର୍ସ ଏସବୁ ଅଧିକା ମାତ୍ରାରେ ଏଇଠି ଦେଖା ଦେଇଛନ୍ତି।
ବ୍ରହ୍ମପୁର ଗଞ୍ଜାମ କଳା ପରିଷଦ କବିସୂର୍ଯ୍ୟ ମଣ୍ଡପରେ ନାଟକ ମହାସଂଗ୍ରାମର ମହାନାୟକ ମଞ୍ଚସ୍ଥ। ବ୍ରହ୍ମପୁର କଳାକାର ଏକତା ମଞ୍ଚ ଏବଂ ଓଡ଼ିଆ ଭାଷା ସଂସ୍କୃତି ବିଭାଗ ପକ୍ଷରୁ ଏହି ନାଟକ ଆୟୋଜିତ ହୋଇଥିଲା। ମନ୍ତ୍ରୀ ବିଭୂତିଭୂଷଣ ଜେନା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ମହାସଂଗ୍ରାମର ମହାନାୟକ ବକ୍ସି ଜଗବନ୍ଧୁଙ୍କ ଉପରେ ନାଟକ ଥିଲା। ଶତାବ୍ଦୀର କଳାକାର ସୁବର୍ଣ୍ଣ ଜୟନ୍ତୀ ଅବସରରେ ବ୍ରହ୍ମପୁର ମାଟି ହେଉଛି ବକ୍ସି ଜଗବନ୍ଧୁଙ୍କର ଶ୍ୱଶୁର ଘର ଗାଁ ମାଟି ଶେରଗଡ଼, ସେ ମାଟିରେ ଆଜି ପରିବେଷଣ ହେଇଛି।
ବୌଦ୍ଧ ଜିଲ୍ଲା ବାଗଡ଼ିଆ ଯାତ୍ରା ଡଙ୍ଗରରେ ସୁନ୍ଦରାକାଣ୍ଡ ପାରାୟଣ ଅନୁଷ୍ଠିତ। ଏଥିରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ପାରାୟଣ ପାଇଁ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। 40 ବର୍ଷ ପରେ ସାଙ୍ଗମାନେ ଏକାଠି ହେଲେ। କେଉଁଝର ଜିଲ୍ଲା ଆନନ୍ଦପୁର ମହାବିଦ୍ୟାଳୟର ଯୁକ୍ତ 2 ବିଜ୍ଞାନ ପୁରାତନ ଛାତ୍ରଛାତ୍ରୀଙ୍କର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। 1985-87 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀ ଏକାଠି ହୋଇ ଉତ୍ସବ ମନାଇଛନ୍ତି। ଏହି ଅବସରରେ 60ରୁ ଉର୍ଦ୍ଧ୍ୱ ଅସହାୟ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ସହିତ ପାଠ୍ୟ ଉପକରଣ ପ୍ରଦାନ କରାଯାଇଛି।
5ରୁ 87ର +2 ସାଇନ୍ସର ବ୍ୟାଚ୍, ଆନନ୍ଦପୁର କଲେଜ ସେତେବେଳେ ପଢ଼ୁଥିଲୁ ଆମେ। କିଏ ଜାଣେ ଏମାନଙ୍କର ଅର୍ଫାନ୍ ବୋଲି କିଛି ନାହିଁ ଦୁନିଆରେ, କାରଣ ବର୍ତ୍ତମାନ ବାପା ମା ଆକ୍ଚୁଆଲି ମାନେ ଆମେ ଭୌତିକ ଜଗତରେ ବାପା ମା ଭାବେ କହିବା, କିନ୍ତୁ ବିଭିନ୍ନ ଆଜିକାଲି ଯେଉଁ ସିଷ୍ଟମ୍, ଆଜିକାଲି ଯେଉଁ ଡେଭଲପମେଣ୍ଟ ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ।
ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ଭାଲୁମୁଣ୍ଡା ସରକାରୀ ହସ୍ପିଟାଲରେ ଆମ୍ବୁଲାନ୍ସ ସୁବିଧା ଆରମ୍ଭ। ରୋଗୀଙ୍କ ସୁବିଧା ପାଇଁ ପୂର୍ବତନ ସରପଞ୍ଚ ଉପେନ୍ଦ୍ର ମେହେର ଏହି ସେବା ଆରମ୍ଭ କରିଛନ୍ତି। କାର୍ଯ୍ୟକ୍ରମରେ ଡାକ୍ତର ଏବଂ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ।
ପେସେଣ୍ଟମାନଙ୍କର ଅସୁବିଧା ହେଉଛି କେତେବେଳେ କେନ୍ତା ଏମର୍ଜେନ୍ସିରେ ସରକାରଙ୍କର 108 ସେବାରେ ଯଦି ଟିକେ ଅଧେ ଅବହେଳା ହେଲା କି ଲେଟ୍ ହେଲା ବେଲେ ଦରକାର ପଡ଼ିଲେ ଆମର ଆମ୍ବୁଲାନ୍ସ କାମ ଆସବା, ସେଥିଲାଗି ଏକା ରଖିଛୁଁ। କିମ୍ବା ପ୍ରାୟ କରି ଆମର ଇନର୍ ରୋଗୀମାନେ ରାୟପୁର ଫାୟପୁର ଆଶ୍ରୟ ନେଉଛନ୍।
ବାଲେଶ୍ୱର ଜିଲ୍ଲା ପନ୍ତାସ୍ଥିତ ହିନ୍ଦୁସ୍ତାନ ଡେଭଲପମେଣ୍ଟ ଫାଉଣ୍ଡେସନର ବାର୍ଷିକ ଉତ୍ସବ ମୁଖ୍ୟ ଅତିଥି ଭାବରେ ଭଦ୍ରକ ଚେୟାରମ୍ୟାନ୍ ଯୋଗ ଦେଇଥିଲେ। ଏହି ଅବସରରେ 150ରୁ ଅଧିକ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ବୌଦ୍ଧସ୍ଥିତ ଏକ ଘରୋଇ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ପଙ୍କଜ ଲୋଚନ ମହାନ୍ତି ଏବଂ ସମ୍ମାନିତ ଅତିଥି ଭାବରେ ବିଭୂତିଭୂଷଣ ନାୟକ ଯୋଗ ଦେଇଥିଲେ। ପରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବଙ୍ଗୋମୁଣ୍ଡା ବ୍ଲକ ସଦରସ୍ଥିତ ଖେଳପଡ଼ିଆରେ ଗୋପରାମ ହଂସ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। କଣ୍ଟାବାଞ୍ଝି ଏବଂ ବଡ଼ ଗମଡ଼ା ଦଳ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ କଣ୍ଟାବାଞ୍ଝି 1-0 ଗୋଲରେ ବିଜୟୀ ହୋଇଛି।
ମୁଣ୍ଡା ହେଉଛି ଫୁଟବଲ ଗୋଟେ କିମ୍ବଦନ୍ତୀ ଏ। ଆଜିକି ଯେତେବେଳେ ଆମେ ମାନେ ଛୋଟ ଛୋଟ ଥିଲୁ, 5 ବର୍ଷ 8 ବର୍ଷ ଥିଲୁ, ସେ ସମୟରେ ବଙ୍ଗୋମୁଣ୍ଡା ବୋଲେ ମହାମୁସ୍କିଲ ଚଲୁଥିଲା। ଆଉ ଦେଖୁନ୍, ଆଜି ଗୋଟେ ଗୋପରାମ ହଂସ ଫୁଟବଲ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଚାଲିଛି। ଗୋପରାମ ହଂସ ଯିଏ ଥିଲେ, ସେ ଗୋଟେ ଭଲ ପ୍ଲେୟରଟେ ଥିଲେ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ସ୍ଥିତ କଲ୍ୟାଣ ମଣ୍ଡପରେ ଜିଲ୍ଲା କିନ୍ନର ସଂଘର ବାର୍ଷିକ ଉତ୍ସବ ପାଳିତ। ମୁଖ୍ୟ ଅତିଥି ଭାବରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା କିନ୍ନରଙ୍କୁ ସମ୍ମାନିତ କରିଥିଲେ ମନ୍ତ୍ରୀ।
କିନ୍ନର ଉତ୍ସବ ବାର୍ଷିକ ପାଳନ ସକାଶେ ଆମର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ ଆଜି ଆମର ନିମନ୍ତ୍ରଣ ଶୁଣିକି ଯୋଗ ଦେଇଥିଲେ। ଆଉ ବିଶେଷ କରି ମୁଁ ଆମର ଅନଡିଭାଇଡ କୋରାପୁଟ ଡିଷ୍ଟ୍ରିକ୍ଟର ମାଲକାନଗିରି ବାଲିମେଳାର ଯୋଉ ଗୁରୁମାନେ ଆସିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ ଜଣାଏ।
ନବରଙ୍ଗପୁର ଜିଲ୍ଲାର କିନ୍ନର ସମାଜର ବାର୍ଷିକ ଉତ୍ସବ ତଥା ସ୍ମୃତି ସମ୍ମାନ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଛି। କିନ୍ନର ସଂଘର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଆଜି ସୁନ୍ଦର ଏ ବାର୍ଷିକ ଉତ୍ସବ ରଖିଛନ୍ତି।
ଭଦ୍ରକ ସହରର ଜାନୁଗଞ୍ଜରେ କୁନ୍ତଳା ଦେବୀ ମଡେଲ ଏକାଡେମୀ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଏକାଡେମୀର ନିର୍ଦ୍ଦେଶକ ବସନ୍ତ କୁମାର ସ୍ୱାଇଁଙ୍କ ସଂଯୋଜନାରେ ବହୁ ଅତିଥି ଯୋଗ ଦେଇଥିଲେ। ଅଭିନେତ୍ରୀ ଶିବାନୀ ଏବଂ କଣ୍ଠଶିଳ୍ପୀ ସୌରଭ ଭରଦ୍ୱାଜ ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରିଥିଲେ।
ଆମେ ଏକ ଗୋଟେ ନୂଆ ମଡେଲିଂ କରିକି ଶୁଭେଚ୍ଛା ବାର୍ତ୍ତା ମହୋତ୍ସବ କରୁ, ଜୁବଲିଆଣ୍ଟ ଜୁବଲି 2026, ସେଇ ନାମରେ ଆମେ ଫଙ୍କସନ୍ଟାକୁ ନାମିତ କରୁ। ଛୁଆମାନେ 2 ବର୍ଷ ଏଠି ପଢ଼ିଲେ, ବହୁତ ଭଲ ଛୁଆ। ଛୁଆମାନଙ୍କର ଅନୁଷ୍ଠାନ ପ୍ରତି, ମୋ ପ୍ରତି, ମୋ ଅନୁଷ୍ଠାନ ପ୍ରତି ଭଲ ପାଇବା ବହୁତ। ଏ ଫଙ୍କସନ୍ରେ ବି ଆପଣଙ୍କର ଦେଖୁଛନ୍ତି, ଆମର ଶିବାନୀ ମ୍ୟାଡ଼ାମ୍ ଅଛନ୍ତି, ସୌରଭ ଭାଇ ଅଛନ୍ତି, ଆଉ ପିଲାମାନଙ୍କର ସବୁ ଆପଣଙ୍କର ରହିବା ହଉ।
ଖାଇବା ହଉ, ପାଠପଢ଼ା ହଉ, ସବୁ ଦିଗକୁ କୁନ୍ତଳା ଦେବୀ ମଡେଲ ଏକାଡେମୀ ଧ୍ୟାନ ଦିଏ। ନମ୍ବର 1 ଆର୍ଟସ ଇନଷ୍ଟିଚ୍ୟୁଟ୍ ହେଇକି ଅଧିକ ପିଲା ଥିବା କ୍ୱାଣ୍ଟିଟିରେ ଦେଖନ୍ତୁ କି କ୍ୱାଲିଟିରେ ଦେଖନ୍ତୁ, କୁନ୍ତଳା ଦେବୀ ନମ୍ବର 1 ହେଇକି ଠିଆ ହେଇଛି।
ବହୁତ ବହୁତ ଧନ୍ୟବାଦ ଭଦ୍ରକ ମାଟିକୁ। କୁନ୍ତଳା ଦେବୀ ମଡେଲ ଏକାଡେମୀ ମୋତେ ଇନଭାଇଟ୍ କରିଲେ। ଖାଲି ଇନଭାଇଟ୍ ନୁହେଁ, ଆଜି ଏତେ ସ୍ପେଶାଲ ଫିଲ୍ କରେଇଛନ୍ତି, ମାନେ କହିଲେ ନ ସରେ। One of the most special moment ମୋ ଲାଇଫ୍ର। ଏତେ ସୁନ୍ଦର ଭାବେ ଡେଡିକେଟ୍ କରିକି ଗୋଟେ ପରଫର୍ମାନ୍ସ ବି ତିଆରି କରିଥିଲେ।
ଇରାୱାଡି ଡଲଫିନ୍ ଗଣନା ପାଇଁ ସାତପଡ଼ା ସିଡିଏ କାର୍ଯ୍ୟାଳୟରେ ତାଲିମ ଶିବିର ଅନୁଷ୍ଠିତ। ଏଥିରେ ବନ ବିଭାଗ କର୍ମଚାରୀ, ଚିଲିକା ଡେଭଲପମେଣ୍ଟ ସିଡିଏ କର୍ମଚାରୀ, ସ୍ୱେଚ୍ଛାସେବୀ, ମଟର ବୋଟ୍ କର୍ମଚାରୀ ଏବଂ ପରିବେଶବିତ୍ ତାଲିମ ନେଇଥିଲେ।
ଦୁଇଟା ଆମର ପ୍ରଶିକ୍ଷଣ ଶିବିର କରାଯାଉଛି, ଯେଉଁଟାକି ଦୁଇଟି ଜାଗାରେ ହେଉଛି। ଗୋଟେ ହେଲା ସାତପଡ଼ା ଆଉ ଗୋଟେ ହେଲା ବାଲୁଗାଁ। ବାଲୁଗାଁର ଟ୍ରେନିଂ ମଧ୍ୟ ପାରାଲାଲି ଚାଲିଛି। ଏଠି ସାତପଡ଼ାରେ ଆମେ ଡଲଫିନ୍ ସେନ୍ସସ୍ ପାଇଁ ଯେଉଁ ଏକ୍ସରସାଇଜ କରାଯିବ କାଲି ସକାଳେ, ସେଥିପାଇଁ ଏଇଟା ଗୋଟେ ଟ୍ରେନିଂ ପ୍ରୋଗ୍ରାମ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ପୋଲିସ ହାଇସ୍କୁଲର 44ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ମୟୂରଭଞ୍ଜର ଅତିରିକ୍ତ ଏସ୍ପି ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ବାର୍ଷିକ ଯେଉଁ ଉତ୍ସବର ଯେଉଁ ପିଲାମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସକ୍ସେସ୍ ହେଇଥାନ୍ତି, ତାଙ୍କୁ ଆମେ ପୁରସ୍କାର ପ୍ରଦାନ କରିଥାଉ।
ପୋଲିସ ହାଇସ୍କୁଲ ସବୁବେଳେ ମୟୂରଭଞ୍ଜ ପୋଲିସର ଇମୋସନ୍ସରେ ଗୋଟେ ସ୍ୱତନ୍ତ୍ର ଜାଗା ରଖେ, ଯେହେତୁ ଏଇଟା ଆମର ପୋଲିସ ହାଇସ୍କୁଲ ନାମରେ ନାମିତ।
ଜମୁଛି ଆନନ୍ଦପୁର ସ୍ଥିତ ଗହପୁର ରଘୁନାଥ ଜୀଉ ମକର ମେଳା। ଏହି ଅବସରରେ ମନ୍ଦିରରେ ହୋମଯଜ୍ଞ ସହିତ ମାନସ ପାରାୟଣ ଆଦି ଚାଲିଛି। ଦର୍ଶକଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଏଠି ତ ବହୁତ ଦିନରୁ ମକର ମେଳା ହୁଏ। ମୁଁ ଏଇ 10 ବର୍ଷ ହେଲା ଆସିଛି, ତଥାପି ଯେତିକି ଶୁଣିଛି ବହୁତ ଭଲ ମେଳା ହୁଏ।
ମୋର ମନେ ଅଛି, ଆମେ ଯେତେବେଳେ ପାଠ ପଢୁଥିଲୁ ସେ ସମୟରେ ଏଇ ଯୋଉ ପାହାଚ, ବର୍ତ୍ତମାନ ଆମର ପାହାଚ ହେଇଗଲାଣି। ଆଜି ଅନୁଷ୍ଠାନ ବହୁତ ଆଗକୁ ବଢୁଛି।
ଗୋଟେ ଆଞ୍ଚଳିକ ମେଳା କମିଟି ଅଛି ଆମର। ଏଇ ପାଖାପାଖ 5-7ଟି ପଞ୍ଚାୟତର ସବୁ ନେତୃମଣ୍ଡଳୀ ଏକାଠି ହେଇଛନ୍ତି, ଦଳମତ ନିର୍ବିଶେଷ ଏ ମେଳାଟିକି ସେମାନେ ସୁରୁଖୁରୁରେ ପରିଚାଳନା କରୁଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ସ୍ଥିତ ଇଣ୍ଡୋର ଷ୍ଟାଡିୟମରେ ଭାରୋତ୍ତୋଳନ ପ୍ରତିଯୋଗିତା ଅନୁଷ୍ଠିତ। ଏଥିରେ ବିଭିନ୍ନ ଅଞ୍ଚଳର ଖେଳାଳି ଶକ୍ତି ପ୍ରଦର୍ଶନ କରିଥିଲେ। ଶେଷରେ ବିଜେତା ଖେଳାଳିଙ୍କୁ ପଦକ ଏବଂ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ଉମରକୋଟ ମିନି ଷ୍ଟାଡିୟମ ପରିସରରେ ସାମୂହିକ ବନ୍ଦେ ମାତରମ୍ ସଙ୍ଗୀତ ଗାନ ମୁଖ୍ୟ ଅତିଥି ଭାବରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିଲେ। ଏହି ଅବସରରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
150ତମ ବାର୍ଷିକ ଉତ୍ସବ ଅବସରରେ ଆଜି ଆମେ ଏ ରାଷ୍ଟ୍ରଗୀତକୁ ସାମୂହିକ ବନ୍ଦେ ମାତରମ୍ ଆଜି ଗାନ କରିଛେ। ଏ ଆମ ପାଇଁ ସୌଭାଗ୍ୟର ଦିନ ଯେ ବନ୍ଦେ ମାତରମ୍ ଇଏ ଜାନୁଆରୀ 24, 1950 ମସିହାରେ ଜାତୀୟ ସଙ୍ଗୀତ ଭାବରେ ଘୋଷଣା ହେଇଥିଲା।
ଖୋର୍ଦ୍ଧା ବେଗୁନିଆ ବିଜୁ ପଟ୍ଟନାୟକ ଟାଉନ ହଲ୍ ପରିସରରେ ବ୍ଲକସ୍ତରୀୟ ବନ୍ଦେ ମାତରମ୍ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ସ୍ଥାନୀୟ ତହସିଲଦାର, ବିଧାୟକ, ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଏବଂ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପରେ ସମୂହ ବନ୍ଦେ ମାତରମ୍ ଗାନ କରାଯାଇଥିଲା।
ବର୍ଷ ପୂର୍ତ୍ତି ପାଳନ କରୁଛି ବନ୍ଦେ ମାତରମ୍ ନେଇକି ଦେଶାତ୍ମବୋଧ ଗୀତ। ଜାତିର ମହକ, ଜାତିର ଚମକ, ଓଡ଼ିଆ ଜାତି, ଓଡ଼ିଆ ମାଟି, ଭାରତ ମାତାର ସୁଯୋଗ୍ୟ ସନ୍ତାନମାନଙ୍କୁ ଉତ୍ସାହିତ କରିବା ପାଇଁ ଦେଶ ସ୍ୱାଧୀନରେ ଯେଉଁମାନଙ୍କର କାଳଜୟୀ ଗୀତି ଗାଥା ଗାଇଯାଇଛନ୍ତି।
ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ କପିଲା ଭଟା ପଞ୍ଚାୟତ ହାଇସ୍କୁଲରେ 20ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ଭୁସୁଲାଡ ହାଇସ୍କୁଲର ପ୍ରଧାନ ଶିକ୍ଷକ ସନ୍ତୋଷ ମିଶ୍ର ଯୋଗ ଦେଇଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।